ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅନୁଗୋଳ ଜିଲ୍ଲାର ଛେଣ୍ଡିପଦା ଏବଂ ଅନୁଗୋଳ ନିର୍ବାଚନ ମଣ୍ଡଳର ୩ ଜଣ ଜିଲ୍ଲାପରିଷଦ ପ୍ରାର୍ଥୀ ଅନୁଗୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସୂଚନା ଅନୁଯାୟୀ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ୧୪ ନମ୍ବର ଜୋନ୍ ପାଇଁ ନଗେନ୍ଦ୍ର କୁମାର ପ୍ରଧାନ, ୨୫ ନମ୍ବର ଜୋନ୍ ପାଇଁ ଦିଲ୍ଲୀପ କୁମାର ପ୍ରଧାନ, ୨୬ ନମ୍ବର ଜୋନ୍ ପାଇଁ ସୁଶିଳା ନାଏକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନିର୍ବାଚିତ ହୁଅନ୍ତି, କ'ଣ ରହିବ ଆପଣଙ୍କର ପ୍ରଥମ ପଦକ୍ଷେପ ଆଜ୍ଞା?
ପ୍ରଥମ ପଦକ୍ଷେପ ଗାଁକୁ ପାଣି, ପାନୀୟ ଜଳ, ଇଲେକ୍ଟ୍ରିକ୍, ରାସ୍ତାଘାଟ।
ଆଉ କ'ଣ ରହିବ ଆଜ୍ଞା? ଲୋକମାନଙ୍କର ସେବା କେଉଁଭଳି ଭାବରେ ଆପଣଙ୍କର
ଶିକ୍ଷା, ସ୍ୱାସ୍ଥ୍ୟ।
ଆମେ ସମ୍ପୂର୍ଣ୍ଣ ରୂପେ କରୋନାର ଯେଉଁ ନିୟମ କାନୁନକୁ ମାନିକି ଇଲେକ୍ସନ୍ କମିଶନର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଗାଇଡ଼ଲାଇନ୍ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରିବୁ। ଏବଂ ଆମର ସବୁଠାରୁ ମୁଁ ଧନ୍ୟବାଦ ଦେବି ଆମର ସଂଗଠନ ସମ୍ପାଦକ ଯେଉଁ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଯେଉଁ ଦିନଠାରୁ ସଂଗଠନରେ ଅଛନ୍ତି ସେଇ ଦିନଠାରୁ ଆମର ଯୁବକ ଲୋକ ଏବଂ ମହିଳା ସଂଗଠନ, ଛାତ୍ର ଛାତ୍ରୀ, ଯୁବକ ସମସ୍ତଙ୍କୁ ଆମେ ସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ସବୁ ଗୋଟେ ଡିଜିଟାଲ ୱେରେ ସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ସବୁଠି ଆମେ ଗୋଟେ WhatsApp group, social media group ସବୁ ତିଆରି କରିଛୁ ପ୍ରତ୍ୟେକ ଗ୍ରାମ ଟୁ ଗ୍ରାମରେ। ତେଣୁକରି ସେଇଟା ଆମର ପ୍ରଚାରର ମାଧ୍ୟମ ହେବ। ଆମେ ଯାହା ପ୍ରଚାର କରିବୁ ପ୍ରତ୍ୟେକ ଗ୍ରାମ ଗ୍ରାମରେ ଯେଉଁ ସୋସିଆଲ ମିଡ଼ିଆରେ ଆମର ଅଛନ୍ତି ସବୁ ଯୁବକ ଭାଇମାନେ, ଯୁବତୀମାନେ ଅଛନ୍ତି, ସେମାନେ ସବୁଠୁ ଗ୍ରାମ ଟୁ ଗ୍ରାମ ପ୍ରଚାର କରିବ। ଆଉ ବିଜୁ ଜନତା ଦଳ ଏଥିରେ ନିଶ୍ଚିନ୍ତ ଭାବରେ ବହୁତ ଭଲ କରିବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
କ'ଣ ରହିବ ଆଜି ଆଜ୍ଞା ଆପଣଙ୍କର ପଦକ୍ଷେପ କ'ଣ ରହିବ ନିର୍ବାଚିତ ହେଇସାରିଲା ପରେ?
୨୫ ନମ୍ବର ଜୋନ୍ରେ ଯାହା ବି ବାକି ଅଛି ଲୋକଙ୍କର ଡିମାଣ୍ଡ ରହିବ, ସେଇ ଅନୁସାରେ ମୁଁ ଆଗକୁ କାର୍ଯ୍ୟ କରିବି। ଆମର MLA ମହୋଦୟଙ୍କ ଜରିଆରେ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ଯେତିକି ସମ୍ଭବ ମୁଁ କାମ କରିବା ପାଇଁ ଚେଷ୍ଟା କରିବି।